ଶୁଣ।
রেডি করু, রেডি করু। একটু উচ্চ প্রাথমিক বিদ্যালয়ের ছাত্রছাত্রীরা ও আ পড়তে পারেনি গো।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଅଛନ୍ତି କେ କେ ସିଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଠି ପଞ୍ଚମ ଶ୍ରେଣୀ ପିଲାଙ୍କୁ ଓ ଆଉନାହାନ୍ତି କି ପଢ଼ି ପାରୁନାହାନ୍ତି। ରୋଷେଇଆ ମାନେ ପିଲାମାନଙ୍କୁ ପ୍ରାର୍ଥନା ଅଭ୍ୟାସ କରୁଛନ୍ତି, ହେଲେ ରୋଷେଇ ପରେ କିଛି କାମ ନାହାନ୍ତି ନା।
স্কুলের কি শিক্ষক নয় নাকি? পড়াশোনার প্রার্থনার এই অদ্ভুত চিত্র।
ଲାବା ପଞ୍ଚାୟତର କେ କେ ସିଂ ଗାଁରେ 180ଟି ପରିବାରର 600 ଲୋକ ରହୁଛନ୍ତି। 1928 ମସିହାରେ ସେଠି ଏହି ସ୍କୁଲ ସ୍ଥାପନ ହେଇଥିଲା। ଆଉ 1975ରେ ପିଲାମାନଙ୍କର ସଂଖ୍ୟା ବଢ଼ିବାରୁ ଏଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଉନ୍ନୀତ ହେଇଥିଲେ। ହେଲେ ଏଡ଼ିକିଟିରୁ ଏଡ଼ିଟେ ହେଇଗଲେ।
তবে তো ভালো কথা, সেখানে ছাত্রছাত্রীর সংখ্যা যথেষ্ট থাকে।
ଏ ସ୍କୁଲର ଭିତ୍ତିଭୂମି ଆଉ ଶ୍ରେଣୀ ଗୃହ ମାନେ ମଧ୍ୟ ଅଛନ୍ତି। ହେଲେ ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କର ଅବହେଳା ଯୋଗୁଁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର ହେଇଯାଇଥିଲେ। ସେଥିପାଇଁ ସେ ଗାଁର ପିଲାମାନେ ଗାଁ ସ୍କୁଲ ଛାଡ଼ିକି ଅନ୍ୟ ଜାଗାରେ ସ୍କୁଲରେ ନାଁ ଲେଖେଇଲେ। କଥାରେ ନାଇଁ କି ଅନ୍ଧାର ମୂଲକୁ ପ୍ରବେଶ ହେଲେ ଆଲୁଅ ରାଇଜକୁ ଛାଡ଼ି ଚାଲିଗଲୁ ହେଲେ।
ওটা নয় গো, ଅନ୍ଧାର ମୂଲକ ଛାଡ଼ି ଚାଲିଲେ ଆଲୁଅ ରାଇଜେ ପ୍ରବେଶ ହେଲେ। গ্রামে স্কুলর ছাত্রছাত্রী অন্য স্কুল চলে গেলে তো গ্রামে স্কুলর উপস্থান কম হয়ে যাবে।
ସେଇଟା ତ ହେଇଥିଲା ରେ ବାପୁ। ଯଥେଷ୍ଟ ଛାତ୍ରଛାତ୍ରୀ ନଥିବାରୁ ସେଠି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପୁରା ଉଠି ଯାଇଥିଲେ। ଏବେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 46 ଜଣ ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ଆଉ 3 ଜଣ ଶିକ୍ଷକ ମଧ୍ୟ ନିୟୋଜିତ ଅଛନ୍ତି। ହେଲେ ମାଷ୍ଟର ପ୍ରବଳ, ପିଲା ଦୁର୍ବଳ।
যদি অত কম সংখ্যক ছাত্রছাত্রীর জন্যে অত শিক্ষক আছেন, তবে তো পড়াশোনা ভালো হয়ে থাকবে।
ଗ୍ରାମବାସୀମାନେ ବୋଲୁଛନ୍ତି ଯେ ପ୍ରଧାନ ଶିକ୍ଷକ ମାସକୁ 2 ଦିନ 2 ଘଣ୍ଟା ପାଇଁ ଆସନ୍ତି। ଅନ୍ୟ ଶିକ୍ଷକମାନେ ନିୟମିତ ସ୍କୁଲକୁ ଆଉନାହାନ୍ତି। ଯଦି ବିଳମ୍ବରେ ଆଉଛନ୍ତି ତେବେ ଶୀଘ୍ର ଘରକୁ ପଳଉଛନ୍ତି। ତଦାରଖ ପାଇଁ ସିଆରସିସି ମଧ୍ୟ ପରିଦର୍ଶନରେ ଆଉନାହାନ୍ତି। ହେଲେ ସ୍କୁଲ ତ ଅଛନ୍ତି ନା।
যদি এরকমই স্কুল চলবে তবে তো ছাত্রছাত্রীর ভবিষ্যৎ অন্ধকার হয়ে যাবে।
ତେଣୁ ସରକାରଙ୍କୁ ଆମର ଅନୁରୋଧ, ଯଦି ସ୍କୁଲ ମାନଙ୍କରେ ଇନ୍ତା ପାଠ ପଢ଼ା ହେବେ ତାହେଲେ ଶିକ୍ଷା ବ୍ୟବସ୍ଥାଟା ପୁରା ଭୁଷୁଡ଼ି ଯିବ। ଯଥାଶୀଘ୍ର ଇନ୍ତି ଅବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ପଦକ୍ଷେପ ନିଅନ୍ତୁ। କଥାରେ ନାଇଁ କି ରେ ଭାସି ଯାଉଛନ୍ତି ବଇଁଶିଧର, ଉଦ୍ଧାର କରେ ଇଏ ଶିକ୍ଷା ମନ୍ଦିର ବୋଲେ।
ওটা নয় গো, ଭାସି ଯାଉଅଛି ଶିକ୍ଷା ମନ୍ଦିର, ଉଦ୍ଧାର କର ହେ ବଇଁଶିଧର।